ଦେଖନ୍ତୁ ସାଙ୍ଗମାନେ, ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ ଏହି ନିଯୁକ୍ତିଟି ଆସିଛି। ସିଆର୍ପିଏଫ୍ରେ ଜେନେରାଲ ଡ୍ୟୁଟି ଏବଂ ଜିଡି କନଷ୍ଟେବଲ ପଦବୀ ପାଇଁ ଚାକିରି ରହୁଛି। ଓଡ଼ିଶାର ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ହୋଇଥିଲେ ମଧ୍ୟ ଏହି ଜବ୍ଟିକୁ ପାଇପାରିବେ। ଏହି ଜବ୍ ପାଇଁ ଯଦି ଆପଣମାନେ ଆଗ୍ରହୀ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ନିହାତି ଭାବରେ ଦବାଇ ରଖିବେ। ଦେଖନ୍ତୁ ସାଙ୍ଗମାନେ, ଏହି ଜବ୍ଟି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ ଏହି ନିଯୁକ୍ତିଟି ଆସିଛି। ଟୋଟାଲ୍ ପୋଷ୍ଟ 44,866ଟି ଭ୍ୟାକେନ୍ସି ରହୁଛି ଏବଂ ଜେଣ୍ଡର ମେଲ୍ ଏବଂ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍, ଏହି ଜବ୍ଟିକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ପୋଷ୍ଟର ନାଁ ରହୁଛି ଜେନେରାଲ ଡ୍ୟୁଟି ଜିଡି କନଷ୍ଟେବଲ ବା CRPF। How can apply? ଏହି ଜବ୍ଟିକୁ ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଜବ୍ର ଲୋକେସନ୍ଟି ଓଡ଼ିଶାରେ ରହିବ। ସାଲାରୀ ଆପଣମାନେ 15,000ରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ପର୍ ମନ୍ଥ ପାଇପାରିବେ ଏବଂ ଜବ୍ ଟାଇପ୍ ରହୁଛି ପରମାନେଣ୍ଟ। ତାପରେ ରହୁଛି ଭ୍ୟାକେନ୍ସି ଡିଟେଲ୍ସ। ଦେଖନ୍ତୁ, ସିଆର୍ପିଏଫ୍ ପାଇଁ 29,283ଟି ଭ୍ୟାକେନ୍ସି ରହୁଛି ଏବଂ ବିଏସ୍ଏଫ୍ ପାଇଁ 19,987ଟି ଭ୍ୟାକେନ୍ସି ରହୁଛି ଏବଂ ITBP ପାଇଁ 4142ଟି ଭ୍ୟାକେନ୍ସି ରହୁଛି ଏବଂ SSB ପାଇଁ 8273ଟି ଭ୍ୟାକେନ୍ସି ରହୁଛି। CISF ପାଇଁ 19,775ଟି ଭ୍ୟାକେନ୍ସି ରହୁଛି। AR ପାଇଁ 3706ଟି ଭ୍ୟାକେନ୍ସି ରହୁଛି। ତାପରେ ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ମିନିମମ୍ ଆପଣମାନଙ୍କୁ 18 ବର୍ଷ ନିହାତି ହେଉଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କୁ 23 ବର୍ଷ ହେଉଥିଲେ ଏହି ଜବ୍ ପାଇଁ ଆପଣମାନେ ଏଲିଜିବିଲିଟି ହୋଇପାରିବେ। ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କୁ ଦଶମ ପାସ୍ ନିହାତି କରିଥିବା ଆବଶ୍ୟକ। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ଜବ୍ ପାଇଁ ଏଲିଜିବିଲିଟି ହୋଇପାରିବେ। ତାପରେ ରହୁଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଆପଣମାନଙ୍କୁ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, PET PST test ଦେବାକୁ ପଡ଼ିବ, ମେଡ଼ିକାଲ ଏକ୍ଜାମ୍ ଦେବାକୁ ପଡ଼ିବ, ଡକୁମେଣ୍ଟ ଭେରିଫିକେସନ୍ ଦେବାକୁ ପଡ଼ିବ, ତାହେଲେ ଆପଣମାନେ ଏହି ଜବ୍ ପାଇଁ ଏଲିଜିବିଲିଟି ହୋଇପାରିବେ। ତାପରେ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, 24 ନଭେମ୍ବର 2023 ଠାରୁ ଏହି ଜବ୍ଟି ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ ରହୁଛି 28 ଡିସେମ୍ବର 2023 ପର୍ଯ୍ୟନ୍ତ। ଏହି ଜବ୍ର ଏକ୍ଜାମ୍ ଫେବୃଆରୀ ବା ମାର୍ଚ୍ଚ 2024 ମଧ୍ୟରେ ହୋଇପାରେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରି ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ କିମ୍ବା ଡାଉନଲୋଡ଼୍ PDFରେ କ୍ଲିକ୍ କରି ଆପଣମାନେ PDFଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ।